ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ କପିଳ ଦେବଙ୍କ ଜନ୍ମ। ମୁନିବର ମୈତ୍ରେୟ କହିଲେ, ଉତ୍ତମ ଗୁଣରେ ସୁଶୋଭିତା ମନୁପୁତ୍ରୀ ଦେବହୂତି ଏହିପରି ବୈରାଗ୍ୟଯୁକ୍ତ କଥା କହିବାରୁ କୃପାଳୁ କର୍ଦ୍ଦମ ମୁନିଙ୍କର ଭଗବାନ ବିଷ୍ଣୁଙ୍କ କଥା ମନେ ପଡ଼ିଗଲା। ସେ ତାଙ୍କୁ କହିଲେ, କର୍ଦ୍ଦମ କହିଲେ, ହେ କଲ୍ୟାଣ ଗୁଣ ସମ୍ପନ୍ନା ରାଜକୁମାରୀ, ତୁମେ ନିଜ କଥା ଭାବି ଏପରି ଦୁଃଖ କର ନାହିଁ। ଶୀଘ୍ର ସ୍ୱୟଂ ଅବିନାଶୀ ଭଗବାନ ବିଷ୍ଣୁ ତୁମ ଗର୍ଭକୁ ଆସିବେ। ପ୍ରିୟେ, ତୁମେ ଅନେକ ପ୍ରକାର ବ୍ରତ ପାଳନ କରିଛ, ତେଣୁ ତୁମର ନିଶ୍ଚୟ କଲ୍ୟାଣ ହେବ। ତୁମେ ଏଥର ସଂଯମ, ନିୟମ, ତପ ଓ ଦାନାଦି କରିବା ସହିତ ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ଭଜ। ଏପରି ଆରାଧନା କଲେ ଶ୍ରୀହରି ତୁମ ଗର୍ଭରୁ ଅବତୀର୍ଣ୍ଣ ହୋଇ ମୋର ଯଶ ବଢ଼ାଇବେ ଏବଂ ବ୍ରହ୍ମଜ୍ଞାନ ଉପଦେଶ ଦେଇ ତୁମ ହୃଦୟର ଅହଙ୍କାର ଗ୍ରନ୍ଥି କାଟିଦେବେ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ପ୍ରଜାପତି କର୍ଦ୍ଦମଙ୍କ ଆଦେଶକୁ ଗୌରବ ଦେଇ ଦେବହୂତି ତାଙ୍କ କଥାକୁ ପୂର୍ଣ୍ଣ ବିଶ୍ୱାସ କଲେ ଏବଂ ନିର୍ବିକାର ପରମ ପୁରୁଷ ଜଗଦ୍ଗୁରୁ ଶ୍ରୀ ପୁରୁଷୋତ୍ତମଙ୍କ ଆରାଧନାରେ ମନୋନିବେଶ କଲେ। ଏହିପରି ଭାବରେ ବହୁଦିନ ବିତିଯିବା ପରେ କାଠରୁ ଅଗ୍ନି ପ୍ରକଟ ହେଲା ପରି କର୍ଦ୍ଦମଙ୍କ ତେଜର ଆଶ୍ରୟ ନେଇ ଦେବହୂତିଙ୍କ ଗର୍ଭରୁ ଭଗବାନ ମଧୁସୂଦନ ଆବିର୍ଭୂତ ହେଲେ। ସେତେବେଳେ ଦେବତାମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆକାଶରେ ଜୋରରେ ଦୁନ୍ଦୁଭି ଆଦି ବାଦ୍ୟ ବଜାଇବାକୁ ଲାଗିଲେ। ଗନ୍ଧର୍ବଗଣ ଗାନ କରିବାକୁ ଲାଗିଲେ ଏବଂ ଅପ୍ସରାମାନେ ଆନନ୍ଦରେ ନୃତ୍ୟ କଲେ। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ସକଳ ଦିଗରେ ଆନନ୍ଦ ଖେଳିଗଲା। ଜଳାଶୟମାନଙ୍କର ଜଳ ନିର୍ମଳ ହୋଇଗଲା ଓ ସବୁ ଜୀବଙ୍କର ମନ ପ୍ରସନ୍ନ ହୋଇଗଲା। ସେତେବେଳେ ସରସ୍ୱତୀ ନଦୀ ପରିବେଷ୍ଟିତ କର୍ଦ୍ଦମଙ୍କ ଆଶ୍ରମରେ ମରୀଚି ଆଦି ମୁନିମାନଙ୍କ ସହିତ ବ୍ରହ୍ମା ଆସି ପହଞ୍ଚିଗଲେ। ହେ ଶତ୍ରୁଦମନ ବିଦୁର, ସ୍ୱତଃସିଦ୍ଧ ଜ୍ଞାନରେ ସମ୍ପନ୍ନ ଅଜନ୍ମା ବ୍ରହ୍ମା ଜାଣିପାରିଲେ ଯେ ସାଂଖ୍ୟଶାସ୍ତ୍ର ଉପଦେଶ ଦେବା ନିମନ୍ତେ ସାକ୍ଷାତ ପରମବ୍ରହ୍ମ ଭଗବାନ ବିଷ୍ଣୁ ହିଁ ସ୍ୱକୀୟ ବିଶୁଦ୍ଧ ସତ୍ୱମୟ ଅଂଶରେ ସେଠାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଭଗବାନ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ, ବ୍ରହ୍ମା ତାହାଙ୍କୁ ବିଶୁଦ୍ଧ ଚିତ୍ତରେ ଆଦର ଓ ଅନୁମୋଦନ କଲେ ଏବଂ ନିଜର ସକଳ ଇନ୍ଦ୍ରିୟରେ ପ୍ରସନ୍ନତା ବ୍ୟକ୍ତ କରି କର୍ଦ୍ଦମକୁ କହିଲେ, ପ୍ରିୟ କର୍ଦ୍ଦମ, ତୁମେ ଅନ୍ୟମାନଙ୍କୁ ସମ୍ମାନ ଦେଇଥାଅ। ମୋର ସମ୍ମାନ ରକ୍ଷା କରି ତୁମେ ମୋର ଯେଉଁ ଆଜ୍ଞା ପାଳନ କଲ, ତାହା ଫଳରେ ତୁମ ଦ୍ୱାରା ମୋର ପୂଜା ନିଷ୍କପଟ ଭାବରେ ସମ୍ପନ୍ନ ହୋଇଗଲା। ଯଥା ଆଜ୍ଞା କହି ଆଦରପୂର୍ବକ ପିତାଙ୍କର ଆଦେଶ ମାନିବାକୁ ହେଉଛି ପିତାଙ୍କ ପାଇଁ ପୁତ୍ର କରୁଥିବା ସବୁଠାରୁ ବଡ଼ ସେବା। ପୁତ୍ର, ତୁମେ ହେଉଛ ସଭ୍ୟ। ତୁମର ଏହି ସୁନ୍ଦରୀ କନ୍ୟାମାନେ ସେମାନଙ୍କର ବଂଶ ଦ୍ୱାରା ଏହି ସୃଷ୍ଟିକୁ ବହୁଳ ଭାବରେ ବୃଦ୍ଧି କରିବେ। ତେଣୁ ତୁମେ ବର୍ତ୍ତମାନ ଏହି ମରୀଚି ଆଦି ନଅ ମୁନିବର ହାତରେ ଏମାନଙ୍କର ସ୍ୱଭାବ ଓ ରୁଚି ଅନୁସାରେ ତୁମର ନଅ କନ୍ୟାକୁ ସମର୍ପି ଦିଅ। ଏହାଦ୍ୱାରା ସଂସାରରେ ତୁମର ସୁଯଶ ବିସ୍ତାର ହେବ। ହେ ମୁନିବର, ମୁଁ ଜାଣେ ଯେ ସକଳ ପ୍ରାଣୀଙ୍କର ନିଧି ଓ ଅଭୀଷ୍ଟ ପୂର୍ଣ୍ଣକାରୀ ଆଦିପୁରୁଷ ଶ୍ରୀ ନାରାୟଣ ହିଁ ଆପଣା ଯୋଗମାୟା ବଳରେ ତୁମ ଆଶ୍ରମରେ କପିଳ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତାପରେ ସେ ଦେବହୂତିଙ୍କୁ କହିଲେ, ହେ ରାଜକୁମାରୀ, ସ୍ୱର୍ଣ୍ଣାଭକେଶ କମଳନୟନ ଓ ପଦ୍ମାଙ୍କିତ ଚରଣକମଳଧାରୀ ଶିଶୁ ରୂପରେ କୈଟଭାସୁର ହନ୍ତା ସାକ୍ଷାତ ଶ୍ରୀହରି ହିଁ ଜ୍ଞାନ ବିଜ୍ଞାନ ଦ୍ୱାରା କର୍ମବାସନାରେ ମୂଳଚ୍ଛେଦନ କରିବା ନିମନ୍ତେ ତୁମ ଗର୍ଭରେ ପ୍ରବେଶ କରିଥିଲେ, ସେ ହିଁ ଏବେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଅବିଦ୍ୟାଜନିତ ମୋହଗ୍ରନ୍ଥି କାଟି ପୃଥିବୀରେ ସ୍ୱଚ୍ଛନ୍ଦ ବିଚରଣ କରିବେ। ସେ ସିଦ୍ଧମାନଙ୍କର ସ୍ୱାମୀ ଏବଂ ସାଂଖ୍ୟାଚାର୍ଯ୍ୟମାନଙ୍କର ବି ମାନନୀୟ ହେବେ। ସେ ଜଗତରେ ତୁମର କୀର୍ତ୍ତି ବିସ୍ତାର କରିବେ ଓ କପିଳ ନାମରେ ବିଖ୍ୟାତ ହେବେ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଜଗତ୍ସ୍ରଷ୍ଟା ବ୍ରହ୍ମା ସେହି ଦୁଇ ଜଣଙ୍କୁ ଏପରି ଆଶ୍ୱାସନା ଦେଲେ ଏବଂ ନାରଦ ଓ ସନକାଦି ଗହଣରେ ହଂସ ବାହନରେ ବସି ବ୍ରହ୍ମଲୋକକୁ ଚାଲିଗଲେ। ବ୍ରହ୍ମା ଚାଲିଯିବା ପରେ ତାଙ୍କ ଆଜ୍ଞା ଅନୁସାରେ କର୍ଦ୍ଦମ ନିଜ କନ୍ୟାମାନଙ୍କୁ ମରୀଚି ଆଦି ନଅ ପ୍ରଜାପତିଙ୍କ ସହିତ ବିଧିପୂର୍ବକ ବିବାହ କରାଇଦେଲେ। ସେ ନିଜର କଳା ନାମ୍ନୀ କନ୍ୟାକୁ ମରୀଚିକୁ, ଅନୁସୟାଙ୍କୁ ଅତ୍ରିକୁ, ଶ୍ରଦ୍ଧାଙ୍କୁ ଅଙ୍ଗିରାକୁ, ହବିର୍ଭୁଙ୍କୁ ପୁଲସ୍ତ୍ୟଙ୍କୁ ପ୍ରଦାନ କଲେ। ପୁଲହଙ୍କୁ ତାଙ୍କ ଅନୁରୂପ ଗତି ଓ ନାମ୍ନୀ କନ୍ୟାକୁ, କ୍ରତୁକୁ ପରମସ୍ୱାଧୀ କ୍ରିୟାକୁ, ଭୃଗୁଙ୍କୁ ଖ୍ୟାତିଙ୍କୁ ଓ ବଶିଷ୍ଠଙ୍କୁ ଅରୁନ୍ଧତୀଙ୍କୁ ସମର୍ପଣ କଲେ। ଅଥର୍ବ ଋଷିକୁ ସେ ଶାନ୍ତି ନାମ୍ନୀ କନ୍ୟା ପ୍ରଦାନ କଲେ, ଯେଉଁ ଶାନ୍ତି ଦ୍ୱାରା କି ଯଜ୍ଞ କର୍ମ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଥାଏ। କର୍ଦ୍ଦମ ସେହି ବିବାହିତ ଋଷିମାନଙ୍କୁ ସେମାନଙ୍କର ପତ୍ନୀମାନଙ୍କ ସହିତ ବିଶେଷ ସତ୍କାର କଲେ। ହେ ବିଦୁର, ଏପରି ଭାବରେ ବିବାହ ହୋଇଯିବା ପରେ ସେହି ଋଷିମାନେ କର୍ଦ୍ଦମଙ୍କ ଆଜ୍ଞା ନେଇ ଅତ୍ୟନ୍ତ ଆନନ୍ଦରେ ନିଜ ନିଜ ଆଶ୍ରମକୁ ଚାଲିଗଲେ। କର୍ଦ୍ଦମଙ୍କ ଆଶ୍ରମରେ ସାକ୍ଷାତ ଦେବାଧିଦେବ ଶ୍ରୀହରି ହିଁ ଅବତାର ନେଇଥିବାରୁ କର୍ଦ୍ଦମ ଏକାନ୍ତ ସ୍ଥାନରେ ତାଙ୍କୁ ପ୍ରଣାମ କରି କହିଲେ, ଆଜ୍ଞା, ଆହା, ପାପକର୍ମ ହେତୁ ଏହି ଦୁଃଖମୟ ସଂସାରରେ ନାନା ପ୍ରକାର କଷ୍ଟ ଭୋଗ କରୁଥିବା ବ୍ୟକ୍ତି ପ୍ରତି ଦେବଗଣ ତ ବହୁକାଳ ବିତିଯିବା ପରେ ପ୍ରସନ୍ନ ହୁଅନ୍ତି, କିନ୍ତୁ ଯୋଗୀଜନମାନେ ଅନେକ ଜନ୍ମର ସାଧନା ଦ୍ୱାରା ଲାଭ କରିଥିବା ସୁଦୃଢ଼ ସମାଧି ବଳରେ ଯାହାଙ୍କର ସ୍ୱରୂପ ଦର୍ଶନ ପାଇଁ ପ୍ରଯତ୍ନ କରନ୍ତି, ଭକ୍ତଜନଙ୍କର ରକ୍ଷାକର୍ତ୍ତା ସେହି ଶ୍ରୀହରି ମୋ ପରି ବିଷୟାଲୁପରେ ଅବଲୋକନ ଆଦିକୁ ମନରେ ନ ଧରି ଆଜି ମୋ ଘରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ବାସ୍ତବରେ ଭକ୍ତମାନଙ୍କର ସମ୍ମାନ ବଢ଼ାଇଥାନ୍ତି। ନିଜ ବଚନକୁ ସତ୍ୟ ପ୍ରତିପାଦନ କରି ସାଂଖ୍ୟଯୋଗ୍ୟ ଉପଦେଶ ଦେବା ନିମନ୍ତେ ହିଁ ଆପଣ ମୋ ଗୃହରେ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନ, ଆପଣ ପ୍ରାକୃତ ରୂପ ରହିତ। ଆପଣଙ୍କର ଯେଉଁ ଚତୁର୍ଭୁଜ ଆଦି ଅଲୌକିକ ରୂପ ରହିଛି, ତାହା ହିଁ ହେଉଛି ଆପଣଙ୍କର ଯୋଗ୍ୟ ରୂପ। ଆପଣଙ୍କର ଯେଉଁ ମନୁଷ୍ୟ ସଦୃଶ ରୂପ ଭକ୍ତମାନଙ୍କୁ ଖୁବ୍ ଭଲ ଲାଗେ, ତାହା ଆପଣଙ୍କୁ ବି ବହୁତ ଭଲ ଲାଗିଥାଏ। ଆପଣଙ୍କର ପାଦପୀଠ ତତ୍ତ୍ୱଜ୍ଞାନ ଇଚ୍ଛା କରିଥିବା ବିଦ୍ୱାନମାନଙ୍କର ସର୍ବଦା ବନ୍ଦନୀୟ ଏବଂ ଆପଣ ଐଶ୍ୱର୍ଯ୍ୟ, ବୈରାଗ୍ୟ, ଯଶ, ଜ୍ଞାନ, ବୀର୍ଯ୍ୟ ଓ ଶ୍ରୀରେ ପରିପୂର୍ଣ୍ଣ। ଆପଣଙ୍କଠାରେ ମୁଁ ଶରଣ ନେଉଛି। ଭଗବାନ, ଆପଣ ହେଉଛନ୍ତି ପରମବ୍ରହ୍ମ। ସକଳ ଶକ୍ତି ଆପଣଙ୍କର ଅଧୀନ। ଆପଣ ସର୍ବଜ୍ଞ ପରମାତ୍ମା। ଆପଣ ହିଁ ପ୍ରକୃତି, ପୁରୁଷ, ମହତ୍ତତ୍ଵ, କାଳ, ତ୍ରିବିଧ ଅହଙ୍କାର, ସମସ୍ତ ଲୋକ ଓ ଲୋକପାଳଙ୍କ ରୂପରେ ପ୍ରକଟିତ ହୁଅନ୍ତି ତଥା ଏହି ସମସ୍ତ ପ୍ରପଞ୍ଚକୁ ଚେତନ ଶକ୍ତି ଦ୍ୱାରା ନିଜ ଭିତରେ ଲୀନ କରିଦିଅନ୍ତି। ତେଣୁ ଆପଣ ଏହିସବୁର ଅତୀତ। ମୁଁ ଏହି କପିଳ ରୂପ ଧରି ଆପଣଙ୍କର ଶରଣ ନେଉଛି। ପ୍ରଭୁ, ଆପଣଙ୍କ କୃପାରୁ ମୁଁ ତ୍ରିବିଧ ଋଣରୁ ମୁକ୍ତି ହୋଇଗଲି। ଏବେ ମୋର ସବୁ ମନୋରଥ ପୂର୍ଣ୍ଣ ହୋଇଗଲା। ଏଥର ମୁଁ ସନ୍ନ୍ୟାସ ମାର୍ଗ ଗ୍ରହଣ କରି ଆପଣଙ୍କୁ ଚିନ୍ତନ କରିବା ସହିତ ଶୋକରହିତ ହୋଇ ବିଚରଣ କରିବି। ଆପଣ ତ ସମସ୍ତ ପ୍ରଜାଙ୍କର ସ୍ୱାମୀ, ତେଣୁ ମୁଁ ସନ୍ନ୍ୟାସୀ ନେବା ନିମନ୍ତେ ଆପଣଙ୍କୁ ଆଜ୍ଞା କରୁଛି। ଶ୍ରୀ ଭଗବାନ କହିଲେ, ହେ ମୁନିବର, ସଂସାରରେ ବୈଦିକ ଓ ଲୌକିକ ସବୁ କର୍ମରେ ମୋ କଥାଙ୍କୁ ହିଁ ପ୍ରମାଣ ବୋଲି ଧରାଯାଏ। ତେଣୁ ମୁଁ ଆପଣଙ୍କ ଘରେ ଅବତୀର୍ଣ୍ଣ ହେବି ବୋଲି ଆପଣଙ୍କୁ ଯେଉଁ ବଚନ ଦେଇଥିଲି, ତାହାକୁ ସତ୍ୟ କରିବା ନିମନ୍ତେ ମୁଁ ଏଠାରେ ଅବତାର ନେଲି। ଯେଉଁ ମୁନିମାନେ ଲିଙ୍ଗ ଶରୀରରୁ ମୁକ୍ତ ହୋଇଯିବାକୁ ଇଚ୍ଛା କରନ୍ତି, ସେମାନେ ଆତ୍ମସାକ୍ଷାତ୍କାରରେ ସାହାଯ୍ୟ କରିବା ତଥା ପ୍ରକୃତି ଆଦି ତତ୍ତ୍ୱକୁ ବିବେଚନା କରିବା ନିମନ୍ତେ ହିଁ ଇହଲୋକରେ ମୋର ଜନ୍ମ ହୋଇଛି। ଆତ୍ମଜ୍ଞାନ ଲାଭର ସୂକ୍ଷ୍ମ ମାର୍ଗ ବହୁ କାଳରୁ ଲୁପ୍ତ ହୋଇଯାଇଛି। ଜାଣନ୍ତୁ ଯେ ତାହାକୁ ପୁନର୍ବାର ପ୍ରବର୍ତ୍ତିତ କରିବା ନିମନ୍ତେ ହିଁ ମୁଁ ଏହି ଶରୀର ଗ୍ରହଣ କରିଛି। ହେ ମୁନି, ମୁଁ ଆଜ୍ଞା ଦେଉଛି ଯେ ଆପଣ ନିଜ ଇଚ୍ଛା ଅନୁସାରେ ଯାଆନ୍ତୁ ଏବଂ ସକଳ କର୍ମ ମୋତେ ଅର୍ପଣ କରିଦେଇ ଦୁର୍ଜୟ ମୃତ୍ୟୁକୁ ଜୟ କରିବା ସହିତ ମୋକ୍ଷ ପଦ ପାଇବା ନିମନ୍ତେ ମୋତେ ଭଜନ୍ତୁ। ମୁଁ ହେଉଛି ସ୍ୱୟଂପ୍ରକାଶ ଓ ସକଳ ଜୀବଙ୍କ ଅନ୍ତଃକରଣ ନିବାସୀ ପରମାତ୍ମା। ତେଣୁ ଆପଣ ବିଶୁଦ୍ଧ ବୁଦ୍ଧି ଦ୍ୱାରା ନିଜ ଅନ୍ତଃକରଣରେ ମୋର ସାକ୍ଷାତକାର ପାଇ ସକଳ ପ୍ରକାର ଶୋକରୁ ମୁକ୍ତ ହୋଇ ଅଭୟପଦ ବା ମୋକ୍ଷ ଲାଭ କରିବେ। ମାତା ଦେବହୂତିଙ୍କୁ ମଧ୍ୟ ମୁଁ ସକଳ କର୍ମରୁ ମୁକ୍ତି ପ୍ରଦାୟକ ଆତ୍ମଜ୍ଞାନ ପ୍ରଦାନ କରିବି। ତା ଫଳରେ ସେ ସଂସାର ରୂପୀ ଭୟରୁ ଉଦ୍ଧାର ପାଇଯିବେ। ମୁନିବର ମୈତ୍ରେୟ କହିଲେ, ଭଗବାନ କପିଳ ଏହିପରି କହିବାରୁ ପ୍ରଜାପତି କର୍ଦ୍ଦମ ତାଙ୍କୁ ପରିକ୍ରମା କରି ପ୍ରସନ୍ନ ଚିତ୍ତରେ ବନକୁ ଚାଲିଗଲେ। ବନରେ ଅହିଂସାମୟ ସନ୍ନ୍ୟାସ ଧର୍ମ ପାଳନ କରି ସେ ଏକମାତ୍ର ଭଗବାନଙ୍କର ଶରଣାପନ୍ନ ହେଲେ ଏବଂ ଅଗ୍ନି ଓ ଆଶ୍ରମ ତ୍ୟାଗ କରିଦେଇ ନିସଙ୍ଗ ଭାବରେ ପୃଥିବୀରେ ବିଚରଣ କରିବାକୁ ଲାଗିଲେ। ଯେ କାର୍ଯ୍ୟକାରଣରୁ ଅତୀତ ସତ୍ୱାଦି ଗୁଣର ପ୍ରକାଶକ ଓ ନିର୍ଗୁଣ ତଥା ଯେ ଅନନ୍ତ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଅନ୍ତି, ସେହି ପରମବ୍ରହ୍ମଙ୍କଠାରେ ହିଁ ସେ ନିଜର ମନ ଲଗାଇଦେଲେ। ସେ ଅହଙ୍କାର, ମମତ୍ୱ, ସୁଖ ଦୁଃଖାଦି ଦ୍ୱନ୍ଦ୍ୱରୁ ମୁକ୍ତ ତଥା ସମଦର୍ଶୀ ହୋଇ ସମସ୍ତଙ୍କ ଭିତରେ ନିଜ ଆତ୍ମାକୁ ହିଁ ଦର୍ଶନ କଲେ। ତାଙ୍କର ବୁଦ୍ଧି ଅନ୍ତର୍ମୁଖୀ ହୋଇ ଶାନ୍ତ ହୋଇଗଲା। ଏଥର ଧୀର ପ୍ରଶାନ୍ତ କର୍ଦ୍ଦମ ମୁନି ନିସ୍ତରଙ୍ଗ ସମୁଦ୍ର ପରି ବୋଧ ହେଲେ। ପରମ ଭକ୍ତିଭାବ ଦ୍ୱାରା ସର୍ବାନ୍ତର୍ଯାମୀ ସର୍ବଜ୍ଞ ଶ୍ରୀ ବାସୁଦେବଙ୍କଠାରେ ତାଙ୍କର ଚିତ୍ତ ସ୍ଥିର ହୋଇଯିବାରୁ ସେ ସକଳ ବନ୍ଧନରୁ ମୁକ୍ତ ହୋଇଗଲେ। ସେ ସକଳ ଭୂତଙ୍କଠାରେ ନିଜର ଆତ୍ମା ଶ୍ରୀ ଭଗବାନଙ୍କୁ ଏବଂ ସକଳ ଭୂତଙ୍କୁ ଆତ୍ମସ୍ୱରୂପ ଶ୍ରୀହରିଙ୍କଠାରେ ରହିଥିବାର ଦେଖିବାକୁ ଲାଗିଲେ। ଏହିପରି ଭାବରେ ଇଚ୍ଛା ଓ ଦ୍ୱେଷରୁ ରହିତ ହେବା ସଙ୍ଗେ ସଙ୍ଗେ ସର୍ବତ୍ର ସମଦୃଷ୍ଟିରେ ଓ ଭଗବତ ଭକ୍ତିରେ ସମ୍ପନ୍ନ ହୋଇ ମୁନିବର।